ଯେତେବେଳେ ଆମେ ଇକୋନୋମିକ୍ସ ଅଧ୍ୟୟନ କରିବାକୁ ଯାଉ, ଦେଖନ୍ତୁ ଦୁଇଟି ୱାର୍ଡ ଇକୋନୋମି ଆଣ୍ଡ ଇକୋନୋମିକ୍ସ, ଏଇ ଦୁଇଟି ୱାର୍ଡ ପୁରା ସେମ୍ ଲାଗିଥାଏ, ହେଲେ ଏମାନଙ୍କର ମିନିଂ ଅଲଗା ଅଲଗା ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଇକୋନୋମିର ଅର୍ଥ କ'ଣ ଏବଂ ଇକୋନୋମିକ୍ସର ଅର୍ଥ କ'ଣ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ଆମେ ଇକୋନୋମି କିମ୍ବା ଅର୍ଥ ବ୍ୟବସ୍ଥା କାହାକୁ କହିପାରିବା? ଇକୋନୋମି କହିଲେ ଗୋଟିଏ ଅଞ୍ଚଳ ବା ଗୋଟିଏ ଦେଶକୁ ସୂଚାଇଥାଏ। ଯେପରି ଗୋଟିଏ ଦେଶ ହେଉଛି ଭାରତ, ଯେଉଁଠାରେ ଉପଭୋଗ, ଉତ୍ପାଦନ ଓ ବଣ୍ଟନ କାର୍ଯ୍ୟ ସମ୍ପାଦିତ ହେଉଥିବ। ଦେଖନ୍ତୁ, ଯେପରି ଆମେ ଛୋଟିଆ ଏକ୍ଜାମ୍ପଲ ନେବା, ସପୋଜ ଭାରତରେ ପାର୍ଲେଜି ଗୋଟିଏ ଇଣ୍ଡଷ୍ଟ୍ରି ରହିଛି, ଯେଉଁଠାରେ ପାର୍ଲେଜି ଉତ୍ପାଦନ କରାଯାଉଛି ଏବଂ ଉତ୍ପାଦନ କରାଯାଇ ସାରିଲା ପରେ ତାହାର ବଣ୍ଟନ କରାଯାଇଥାଏ। ଏପରି ଭାବରେ ବଣ୍ଟନ କରାଯାଉଛି ଏବଂ ବଣ୍ଟନ କରାଯାଇ ସାରିଲା ପରେ ବିଭିନ୍ନ ଦୋକାନରେ ପାର୍ଲେଜି ଆଭେଲେବଲ ହୋଇପାରୁଛି। ତାପରେ କଷ୍ଟମର ତାହାକୁ ଉପଭୋଗ କରୁଛନ୍ତି। ତାହେଲେ ଆମେ ଜାଣିଲେ କୌଣସି ଦେଶରେ କିମ୍ବା କୌଣସି ଅଞ୍ଚଳରେ ଯେଉଁଠାରେ ଉତ୍ପାଦନ କରିବା ସହିତ ତାହାର ବଣ୍ଟନ ଏବଂ ତାହାର ଉପଭୋଗ ହେଉଥିବ, ସେହିପରି ଅଞ୍ଚଳ ଗୋଟିଏ ଆମେ ଅର୍ଥ ବ୍ୟବସ୍ଥା କିମ୍ବା ଇକୋନୋମି କହିପାରିବା। ହେଲେ ଇକୋନୋମିକ୍ସ ଆମେ କାହାକୁ କହିପାରିବା? ଦେଖନ୍ତୁ, ଆମେ ଜାଣିଛେ ଇକୋନୋମିକ୍ସ ହେଉଛି ଗୋଟିଏ ସବଜେକ୍ଟ। ତାହେଲେ ଦେଖନ୍ତୁ, ଏହାର ଫୁଲ ମିନିଂ କ'ଣ? ଇକୋନୋମିକ୍ସ ହେଉଛି ଗୋଟିଏ ବିଷୟ ଯାହା ଅର୍ଥ ବ୍ୟବସ୍ଥାକୁ ଅଧ୍ୟୟନ କରିଥାଏ। ଆମେ ଇକୋନୋମି କ'ଣ ଜାଣିଲେ? ଇକୋନୋମି ହେଉଛି ଗୋଟିଏ ଅର୍ଥ ବ୍ୟବସ୍ଥା। ହେଲେ ଇକୋନୋମିକ୍ସ ଗୋଟିଏ ସବଜେକ୍ଟ କିମ୍ବା ବିଷୟ, ଯେପରି ମ୍ୟାଥ୍ ଗୋଟିଏ ବିଷୟ, ଜୋଗ୍ରାଫି ଗୋଟିଏ ବିଷୟ, ଏପରି ଭାବରେ ଇକୋନୋମିକ୍ସ ମଧ୍ୟ ଗୋଟିଏ ବିଷୟ ଯାହା ଅର୍ଥ ବ୍ୟବସ୍ଥା, ଇକୋନୋମିରେ କ'ଣ ଚାଲିଛି, ତାହାର କାର୍ଯ୍ୟ, ତାହାର ଗଠନ, ତାହାର ଅସୁବିଧା ସୁବିଧା, ତାହାକୁ କିଭଳି ଭାବରେ ଆମେ ଡିଲ୍ କରିପାରିବା, ସେ ବିଷୟରେ ଇକୋନୋମିକ୍ସ ଅଧ୍ୟୟନ କରିଥାଏ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।